ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ଠାକୁର ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମକୁ ତ ଅଶାନ୍ତି କରୁଛନ୍ତି। ଆକ୍ଚୁଆଲି ଜଗନ୍ନାଥ ଆକ୍ଚୁଆଲି ଆମ ଉପରେ ରାଗିକି ଅଛନ୍ତି, ସେଥିପାଇଁ ଆମ ଉପରେ ସାହା ହଉନାହାନ୍ତି।
ସେଦିନ ମୁଁ ଠାକୁରଙ୍କୁ
ସବୁଆଡ଼େ ଦେଖୁଛ କିନ୍ତୁ ଆମକୁ ଦେଖୁନ ନା? ସବୁଆଡ଼େ ଦେଖୁଛ କିନ୍ତୁ ଆମକୁ ଦେଖୁନ। କାନ୍ଦ ବନ୍ଦ କର। କାନ୍ଦ ବନ୍ଦ କର, ଯା ବାହାରିକି ଯା। କାନ୍ଦୁଛୁ କ'ଣ ବେ ଧନ? ହଁ, କାନ୍ଦୁଛୁ କ'ଣ? ଆରେ ମତେ ଦେଖା ନା, ମୁଁ ଖାଲି ଦେହରେ ଅଛି। ଆରେ ଏମି ଶୋ ନା ସିଧା ଶୋ? ଓହୋ, ସିଧା ଶୋ, ସିଧା ଶୋ, ସିଧା ଶୋ। ସମସ୍ତଙ୍କୁ ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଜମା ବି ଭଲ ନାହିଁ। କାଲି ଆପଣମାନେ ଦେଖିଲେ କେମିତି ହେଲା ମୁନି। କାଲି ରାତିରେ ଯାହା ହେଲା, ତାପରେ ସକାଳେ ଟିକେ ଠିକ୍ ଥିଲା। ଆକ୍ଚୁଆଲି ପେଟ ଯେତେ ଗରମ ହେଉଛି, ସେ ସେମିତି ହେଉଛି। ତାକୁ ମୁଁ କହୁଛି ଖାଇବା ପିଇବା ଠିକ୍ କର, ସେ ଜମା ବି କରୁନି। ଆଉ ଆମେ ଆକ୍ଚୁଆଲି ସେ ଡକ୍ଟରଙ୍କ ପାଖକୁ ଆଜି ଯାଇଥିଲୁ ସକାଳେ, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି, ଆମକୁ ଖରାପ ଲାଗିଲା। ସେ ଡକ୍ଟର ଆକ୍ଚୁଆଲି କହିଲେ କି ଆମେ ଯେଉଁ ଫାଷ୍ଟ ଡକ୍ଟର ପାଖକୁ ଯାଇଥିଲୁ, ସେ ଆକ୍ଚୁଆଲି କହିଲେ କି ବଡ଼ ଆକାରରେ ହେଇଛି ନା।
ବଡ଼ ଆକାରରେ ହେଇଛି, ତାକୁ କ'ଣ କହିଲେ?
କହିଲେ, କିନ୍ତୁ ଇଏ କହିଲେ କି ନା ନାଇଁ, ବଡ଼ ଆକାରରେ ହେଇଛି, କିନ୍ତୁ ଏବେ ଅପରେସନ୍ କରନି।
ଏବେ ଯୋଉ ମେଡିସିନ ଦେଇଛନ୍ତି,
ଏବେ ମେଡ଼ିସିନ ଦେଇଛନ୍ତି, ସେଇଟା ମେଡ଼ିସିନ କମିଯିବ। ଆଉ ଯଦି ଅପରେସନ୍ କଲ, ନା ନା, ସେ କହିଲେ
ଦେଖାଯାଉ। ମେଡିସିନଟା ଖାଅ, ଯଦି ମେଡିସିନ ଭଲ ହେଇଗଲା ତାହେଲେ ଆଉ କିଛି ଆମେ କରିବାନି।
ନା। ନା, ସେ କହିଲେ ଯଦି ଅପରେସନ୍ କଲ ତ ତମର ବିପଦ କୋଉଥିରେ ହବ ଜାଣିଥିବ, କାରଣ ସେଇଟା ପେଟରେ ହେଇଛି।
ମେଡିସିନ ଖାଇବାକୁ ଦେଇଛନ୍ତି, ଦେଖ କ'ଣ
ମେଡ଼ିସିନ ଖାଇଲେ ମାଂସଟା କମିଯିବ।
ଝଡ଼ିଯିବ, ମେଲ୍ଟ ହେଇକି କି କ'ଣ ଦେଖାଯାଉ।
ମାଂସ କାଟିବାକୁ ପଡ଼ିବ ଯେମିତି ହେଲେ।
ଆରେ ଦେଇଛି ସେ 15 ଦିନ ଦେଇଛି,
କହିଛନ୍ତି ତ ମେଡ଼ିସିନ। ଶୋଇଛି ଏଇଠି। ଆଉ ଆ ଦେହଟା ବି ବହୁତ ଖରାପ ହେଇଗଲା। ମୁଁ ଯେତେ କହୁଛି ଆ ଦେହ ଜମା ବି ଭଲ ହଉନି। କ'ଣ କରିବି? ମୋ ଧନ କଥା ମୋତେ ଶୁଣିକି ବହୁତ ଟେନସନ୍ ଲାଗୁଛି। ଆଉ ଯଦି କିଛି ଅପରେସନ୍ ଫପରେସନ୍ କଲୁ, ଦେନ୍ ଆ ପାଇଁ ପ୍ରୋବ୍ଲେମ୍ ହେବ, କାରଣ ଏଡ଼ିକି ଟିକେ ହେଇଛି ସିନା, ଆମକୁ ଲାଗୁଛି ଏଡ଼ିକି ଟିକେ ବୋଲି, କିନ୍ତୁ ସେଇଟା ବହୁତ ଜ୍ୟାଦା। ସେଥିପାଇଁ ଆମର ବହୁତ ବଡ଼ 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 ପ୍ରୋବ୍ଲେମ୍ ହେଲାଣି ସବୁ। ପ୍ରୋବ୍ଲେମଟା ତ ମୁଁ ଆପଣମାନଙ୍କ ସେୟାର କରିପାରିବିନି, କିନ୍ତୁ ହେଲାଣି ସେମିତି କିଛି ପ୍ରୋବ୍ଲେମ୍ ଯେଉଁଥିରେ ଆମେ ଜାଣିପାରୁଛୁ କି ନା ନାଇଁ, କ'ଣ ପାଇଁ ହେଉଛି ସେମିତି ପ୍ରୋବ୍ଲେମ୍। ସେଥିପାଇଁ ଡକ୍ଟର କହିଲେ ଯେଉଁଟା ମେଡ଼ିସିନଟା ସେ କଣ୍ଟିନ୍ୟୁ କରୁ, ଦେଖିବା କ'ଣ ହେଉଛି। ମୁଁ ତାକୁ ଉଠଉ, ସେ ଉଠୁ, ତାପରେ ଉଠିକି ଆଜି ସେ ଖାଇଥିଲା ସକାଳେ, ମୁଁ ତାକୁ ଆଜି ଦାବି ଦୁବି ଖୁଆଇଛି, ଖୁଆଇକି ନେଇକି ଯାଇଥିଲି ମେଡ଼ିକାଲ। ତାପରେ ଏବେ ଆସିକି ଆଉ ଟିକେ ପରେ ଆମେ ଆସିଲୁ। ଆସିକି ସେ ଶୋଇଛି, ସେ ଶୋଇଥାଉ, ମୁଁ ଆଉ ଟିକେ ପରେ ଆସୁଛି। ତାକୁ ତା ପାଟିରୁ ଆପଣ ନିଜେ ଶୁଣିବେ କ'ଣ ହେଇଥିଲା କ'ଣ ନାହିଁ, ମେଡ଼ିକାଲରେ କ'ଣ କହିଲେ, କାରଣ ମୁଁ ବାହାରେ ଠିଆ ହେଇଥିଲି। ସେ ମୋତେ ଯେତିକି କହିଲା ମୁଁ ସେତିକି ଶୁଣିଛି। ହଉ, ମୁଁ ଆଉ କିଛି ସମୟ ପରେ ଆସୁଛି।
ମୁଁ ଏବେ ଶୋଇକି ଉଠିଲି ଆଉ ଶୋଇକି ଉଠିକି ଜଷ୍ଟ ମାମା ରୁଟି କରିଥିଲେ, ଖାଇଲି। ମୋ ଦେହ ଏତେ ଖରାପ, ଦେଖନ୍ତୁ ଆଖି ତଳ ଗୁଡ଼ା କେମିତି କଳା କଳା ହେଇଯାଉଛି, ପୁରା ଭୂତ ଟାଇପ୍ର ଦେଖାଯାଉଛି। ନିଜକୁ ନିଜେ ଦେଖିକି ବି ମୋତେ ଏତେ ଦୟା ଲାଗୁଛି କି ମୁଁ ଏତେ ପତଲା କେମିତି ହେଲି ଆଉ କାହିଁକି ହେଲି। ହଁ, ଆକ୍ଚୁଆଲିରେ କାଲି ମୋ ଦେହ ଏତେ ଜୋରରେ ସିରିୟସ୍ ହେଇଗଲା। ତାପରେ ମୁଁ ହସ୍ପିଟାଲ ଯାଇଥିଲି ରାତିରେ। ଶୋଇପଡ଼ିଲି, ଦିନରେ କିଛି ପ୍ରୋବ୍ଲେମ୍ ସେମିତି ହେଲାନି। ଦେନ୍ ସକାଳେ ମାନେ ରାତିରେ ଏତେ ଜୋରରେ ସିରିୟସ୍ ହେଲା କି ମୁଁ ହସ୍ପିଟାଲ ଯାଇଥିଲି 6 ନମ୍ବର। ତାପରେ କାଲି, ଆଜି ମାନେ କାଲି ବି ଯାଇଥିଲି ମୁଁ। କାଲି 6 ନମ୍ବର ଯାଇଥିଲି। ସୋ ଦେନ୍ 6 ନମ୍ବରରେ ମୋତେ ଡକ୍ଟର କହିଲେ କି ତୁମେ ଯେଉଁଠୁ ମେଡ଼ିସିନ ଖାଉଥିଲ, ଯେଉଁଠି ଡକ୍ଟର ଦେଖାଉଥିଲ, ସେଇଠିକି ଯାଅ ବୋଲି। ଆମେ ସାଙ୍ଗେ ସାଙ୍ଗେ ଗଲୁ ସଞ୍ଜୀବନୀ। ସଞ୍ଜୀବନୀରେ ସେ ଡକ୍ଟର ନଥିଲେ। ଡକ୍ଟର ଯେହେତୁ ନଥିଲେ, ଆମେ ସେଇଠୁ ରିଟର୍ଣ୍ଣ ପୁଣି ଆସିଲୁ। ଆଉ ଏଇଠି ବି ଆମେ ସେ ଡକ୍ଟରର ବି ନମ୍ବର ଆଣିଥିଲୁ, 6 ନମ୍ବର ଡକ୍ଟରଙ୍କ ନମ୍ବର। ତ ତାଙ୍କୁ ଆମେ କଲ୍ କଲୁ କି ଆଉ ସଞ୍ଜୀବନୀ ସେ ଡକ୍ଟର ନାହାନ୍ତି, ତ ଆମେ କ'ଣ କରିବୁ ଏବେ, ପେସେଣ୍ଟର ଦେହ ପୁରା ସିରିୟସ୍ ହେଇଗଲାଣି। ତ ସେ ଆଙ୍କୁ କହିଲା, ମୋ ହଜବେଣ୍ଡଙ୍କୁ କହିଲା ଯେ ତାଙ୍କୁ ମେଡ଼ିସିନ ଦିଅ ଆଉ ମୁଁ ଯାହା ବି ମେଡ଼ିସିନ ଦେଇଛି ସେଗୁଡ଼ାକ ବି ଖାଇବା ପାଇଁ ଦିଅ। ଦେନ୍ ତାପରେ ସକାଳୁ ସକାଳୁ ତାଙ୍କୁ ସଞ୍ଜୀବନୀ ନେଇକି ଯିବ, ଯେଉଁଠି ସେ ମେଡ଼ିସିନ ଖାଉଥିଲେ ସେଇଠି ମେଡ଼ିସିନ ଖାଇବେ। ଖାଲି ଶୋଇ ଶୋଇ ମୋ ଦିନ ଯାଉଛି। ଏମିତି ଜୀବନ, ନର୍କ ଜୀବନ କାହାକୁ ନ ଦିଅ ଠାକୁରେ, ସମସ୍ତେ ହିଁ ଭଲରେ ରଖ।
ଆଉ ସମସ୍ତଙ୍କୁ ମାନେ କାଲି ଯେହେତୁ ରଥଯାତ୍ରା, ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ବି କୁନି କୁନି ଠାକୁରଙ୍କୁ ଆଣିଛି ମୋ ଘରେ ପୂଜା କରିବା ପାଇଁ। ତ ଦେହଟା ତ ମୋର ଏତେ ଖରାପ, କାଲି ମୁଁ କ'ଣ କରିବି ସେଟା ଭାବୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଯଦି ମୋ ଦେହଟା ଭଲ ହେଇଯାଇଥିବ, ଦେନ୍ ମୁଁ କାଲି ଠାକୁରଙ୍କୁ ପୂଜା କରିବି।
ମେଡିସିନ ଖାଇବ।
କୁଆଡ଼େ ଯାଇଥିଲ?
ଓ ବାବୁନି ଛୁଆ, ଟିକେ ଦେହର ଯତ୍ନ ନେଲ ମୋ ଛୁଆ। ମୋ ପେସେନ୍ସ ନାହିଁ ତତେ ମୁଁ ସମ୍ଭାଳିବା ପାଇଁ। କୋଉଟା କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଭିଟାମିନ୍ ଟାବଲେଟ୍। ଏଇଟା ଇଏ ପାଇଁ, ଷ୍ଟୋନ୍ ପାଇଁ ଏଇଟା। ଆରେ ମତେ ଦେଖା ନା, ମୁଁ ଖାଲି ଦେହରେ ଅଛି। ମୁଁ ତ ତମେ ଖୁଆଇଦେବି, ପିଆଇଦେବି, ହଗେଇଦେବି। ଦେଖ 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 ଦେଖ। ଭଲ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି।
ନା।
ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ, ଶୋଇପଡ଼।
ନା, ଖାଇପାରିବିନି।
ମାରିବି ଠୋକିନା ଗୋଟେ ସାଇଜ ହେଇଯିବ, ଖାଇପାରିବିନି। ଡିଆଳିଆ ଭଳିଆ ଦେଖ ନା। ଏ ମେଡ଼ିସିନ ସରିଗଲାଣି, କାଲି ଆଣିବା ପୁଣି। ର, ଖା ଜଲ୍ଦି, ଶୋ। ମୋ ନିଦ ମାରିଲାଣି, ତୋ ଦେହଟା ଭଲ ଲାଗୁନି, ଷ୍ଟୋନ୍ ବଢ଼ିଯିବ ମୋର, ବୁଝିଲୁ ନା?
ମୋର ତ ମାଂସ ଭଳିଆ।
ମାଂସ ବଜି ତୋ ଟ୍ରିଟମେଣ୍ଟ ହେଉଛି ପରା, ଦେଖ।
ପାଣି ଦିଅ।
ପାଣି ଦିଅ ପିଇବି ପରା। ଆରେ ଏମି ଶୋ ନା ସିଧା ଶୋ? ଓହୋ, ସିଧା ଶୋ, ସିଧା ଶୋ, ସିଧା ଶୋ, ସିଧା ଶୋ।
ଅଧିକ ଖରାପ ଲାଗୁଛି ଦେହ। ମୁଁ ଆଉ ମୁଁ ଆଉ ମେଡ଼ିସିନ ଖାଇବି।
ଓ ହଉ, ଠିକ ହେଇଯିବ, ଠିକ ହେଇଯିବ। ମାରିବି ଠୋକିନା ଗୋଟେ ସାଇଜ ହେଇଯିବୁ ତୁ। ମୋ ସହ ଯୁକ୍ତି ଲଗାନା। ଶୋ ଶୋ, ଆରେ ଶୋଉନୁ। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ଠାକୁର ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମକୁ ତ ଅଶାନ୍ତି କରୁଛନ୍ତି। ଆକ୍ଚୁଆଲି ଜଗନ୍ନାଥ ଆକ୍ଚୁଆଲି ଆମ ଉପରେ ରାଗିକି ଅଛନ୍ତି, ସେଥିପାଇଁ ଆମ ଉପରେ ସାହା ହେଉନାହାନ୍ତି। ଆକ୍ଚୁଆଲି ସକାଳୁ ସକାଳୁ ମୁନି ଉଠିଗଲାଣି। କାଲି ମେଡ଼ିସିନ ଖାଇଥିଲା, ଟିକେ ଠିକ୍ ଅଛି। ମେଡ଼ିସିନ କଣ୍ଟିନ୍ୟୁ ନ କଲେ ତା ଦେହ ପୁରା ସିରିୟସ୍ ହେଇଯିବ। ଆକ୍ଚୁଆଲି ତାକୁ ଡକ୍ଟର, ଆମେ କାଲି ଡକ୍ଟରଙ୍କ ପାଖକୁ ବି ଯାଇଥିଲୁ। ଡକ୍ଟର କହିଲେ କି, ଥଣ୍ଡା ହେଇଗଲାଣି ମୋତେ। ଆକ୍ଚୁଆଲି ଡକ୍ଟର କହିଲେ କି ମେଡ଼ିସିନ କଣ୍ଟିନ୍ୟୁ କର, ଆଉ ଛାତି ଟିକେ ପେନ୍ ହେବ ତୁମର, କାରଣ ତୁମ ଦେହଟା ଖରାପ ଅଛି, ସେଥିପାଇଁ ତୁମ ଛାତି ପେନ୍ ହେବ। ଏବେ ପେନ୍ ହେଉଛି? ଏପଟେ କହୁଛି ପରା, ତୁ ସେପଟେ କୁଆଡ଼େ ଅନଉଛୁ? ପେନ୍ ହେଉଛି?
ଟିକେ ଟିକେ।
ସେଦିନ ତୁ ସତରେ ଛାତ ଉପରୁ ଆସିପାରିଲୁନି?
ମୁଁ ଆସିପାରିଲିନି ଛାତ ଉପରୁ। ମୋ ଛାତି ଏତେ ଜୋର କାଟିଲା, ମୁଁ ପୁରା ଗଡ଼ିଗଲି, ଗଡ଼ି ଆସିଲି। ମୁଁ କହିଲି ମୁଁ ଆଜି ଏଇଠି ମଲି, ଘରେ କେହି ନାହାନ୍ତି, ମୁଁ ତ ଆଜି ମଲି ଆଉ।
ଆକ୍ଚୁଆଲି ସେମିତି ହୁଏ। ତାପରେ ସେ କଥା ଛାଡ଼, ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ଯେତେ ଭକ୍ତମାନଙ୍କୁ କଷ୍ଟ ଦେଲେ ବି ଦିନେ ନା ଦିନେ ଖୁସି ଦିଅନ୍ତି। ମୁଁ ଚାହୁଁଛି, ଠାକୁରଙ୍କୁ ଡାକୁଛି, ଆମକୁ କଷ୍ଟ ମିଳୁ ପଛେ ଆପଣମାନଙ୍କୁ ଖୁସି ମିଳୁ। ଆପଣମାନେ ଆମକୁ ଯାହା ଶୋଧିଛନ୍ତି, ଏତେ ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ କି ମୁଁ ତ କେବେ ଏମିତି କହିନି, କହିଥିବି ବହୁତ କମ୍, ଆପଣ ଶୁଣିନଥିବେ ଅଧିକାଂଶ। ସମସ୍ତଙ୍କୁ ଧନ୍ୟବାଦ କହୁଛି ଆମକୁ ଏତେ ସାରା ସପୋର୍ଟ କରିଥିବାରୁ ଆଉ ଆମ ଫ୍ୟାମିଲିକି ଏତେ ପସନ୍ଦ କରୁଥିବାରୁ। ଆଉ ଗୋଟେ କଥା, ଆମେ ବାଡ଼ାବାଡ଼ି ହେଉଛୁ କିମ୍ବା ଯାହା ବି ହେଉଛୁ, ସେଇଟା ଆକ୍ଚୁଆଲି କ'ଣ କହିଲ, ମାନେ ଆଇଦର କୋଉଦିନ ଭିଡ଼ିଓ ରିଅଲ୍ ଲାଇଫ୍ରେ ଆମେ ସେମିତି ନୁହେଁ ହେଲା, ପୁରା କ'ଣ କହିଲ, ନର୍ମାଲ୍ ଲାଇଫ୍ ଆମର। ଆଉ ଯେଉଁମାନେ ଖରାପ ଭାବନ୍ତି, ଯେଉଁମାନେ ଭଲ ଭାବନ୍ତି, ତାଙ୍କୁ ଆମେ କିଛି ବି କହିପାରିବୁନି। ଆଉ ଗୋଟେ କଥା, ଏବେ ମୁନି ଗାଧେଇବ, ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦେଖିବ। ଆମେ ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ରେ ହେଇପାରେ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ, ତାଙ୍କୁ ନେଇକି ପୂଜା କରିବୁ। ସରି, ଜଗନ୍ନାଥ ପାଖକୁ ଯିବୁ କହୁଛି।
ଆମେ ଆକ୍ଚୁଆଲି ଠାକୁରଙ୍କୁ ଆଣିଛୁ ତ ତାଙ୍କୁ
ଜଗନ୍ନାଥଙ୍କୁ ତାଙ୍କୁ ପୂଜା କରିବା ପାଇଁ ଆମେ ଯିବୁ ମନ୍ଦିରକୁ। ମନ୍ଦିରରୁ ତାପରେ ଆଉ ଗୋଟେ ଜାଗାକୁ ଯିବୁ, ରଥ ଭିଡ଼ା ହେବ, ସେଠି ଦେଖିବା ପାଇଁ। ଆଜି ଟିକେ ଦେହ ଭଲ ଅଛି। ଆଉ ତ କେଉଁ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆମେ ନିଜେ ବି ଜାଣିନୁ। ମାମା, ତୋ ଦେହ ଭଲ ଅଛି ଟି? ପିଲାଙ୍କୁ କହିଦେ ହାପି ଶିବରାତ୍ରି। ଇଏ କ'ଣ ବା? ସରି, ରଥଯାତ୍ରା।
ରଥଯାତ୍ରା ପିଲାମାନେ।
ସମସ୍ତଙ୍କୁ।
ସମସ୍ତେ ଭଲରେ ରୁହ।
ସମସ୍ତେ ଭଲ। ଆମ ଫ୍ୟାମିଲି ତରଫରୁ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖାଉଛି ଟିକେ। ହଁ, ଧନ ରେଡ଼ି ହେଲାଣି। ଆମେ ଆକ୍ଚୁଆଲି ଏବେ ଜଗନ୍ନାଥଙ୍କୁ ଖୋଲିବୁ। ଦେହ ଭଲ ଲାଗୁଛି? ମେଡ଼ିସିନ କଣ୍ଟିନ୍ୟୁ କର, ସବୁ ଠିକ୍ ହବ। ଆ
ଠାକୁରଙ୍କ ଆଶୀର୍ବାଦ ତ ଟିକେ ଭଲ ଅଛି।
ଠାକୁରଙ୍କ ଆଶୀର୍ବାଦ ତୋ ଉପରେ ସଦାବେଳ ପାଇଁ ଅଛି।
ତୁମ ପାଇଁ ଏ ଡ୍ରେସ୍ ଆଣିଛି, ତମେ ଆଜି ପିନ୍ଧିଦବ ଏଇଟା।
ନାଇଁ, ମୁଁ ଡ୍ରେସ୍ ପିନ୍ଧିବିନି। ବୋଉ ହାଫ୍ ପ୍ୟାଣ୍ଟ।
ହଁ।
ଆମେ ଆକ୍ଚୁଆଲି ପୂଜା କରୁଛନ୍ତି।
ଆଜି ତମ ପାଇଁ।
ନାଇଁ, ମୋ ଦରକାର ନାହିଁ।
ଭଲ।
ଜୟ ଜଗନ୍ନାଥ ମାମା। ଏମିତି ବେଜିତି ତମେମାନେ ଗାଧେଇ ପାରୁଛ, ମୁଁ ଗାଧେଇନି ବୋଲି ଏତେ କଷ୍ଟ ଦଉଛ ମଣିଷକୁ। ଛାଡ଼, ପ୍ରଭୁ ଏଇନା ବାହାରିବେ ଆମର। ଆମେ ଏଇନା ଯିବୁ ଠାକୁରଙ୍କୁ ମନ୍ଦିର ନେଇକି ପୂଜା କରିବା ଲାଗି, ପୂଜା କରିବା ଲାଗି ନେଇକି ଯିବୁ।
ଆଉ କ'ଣ କ'ଣ ଜିନିଷ କିଣା ହବ?
ହୁଁ।
ଆଉ କ'ଣ କ'ଣ ଜିନିଷ ସବୁ କିଣା ହବ?
କିଣା ହବ, ପୂଜା ହବ ତ।
ଏଇଠି ରଖ।
ହଁ, ଆଗରେ ଆମର ରହିବେ ଠାକୁର।
ଆଗରେ ରଖିଲେ ଜାଗା ହବନି, ତିନିଟା ଠାକୁର।
ଆଣି ଦେଖି ମୂର୍ତ୍ତି ଦେଖିବା।
ବଡ଼ ବଡ଼ ମୂର୍ତ୍ତି।
ଆକ୍ଚୁଆଲି ମୁନି ଏବେ ଖୋଲୁଛି ଠାକୁରଙ୍କୁ। କ'ଣ ହେଲା ବେ? ହଁ, ରଖ ନା।
ରଖନ୍ତୁ, ଏଟା ବଥା ହେଇଛନ୍ତି ଠାକୁର।
କାନ୍ଦୁଛୁ କ'ଣ ବେ ଧନ? କାନ୍ଦୁଛୁ କ'ଣ? ଆରେ, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି ଧନ? ଏ ହୁଁ।
ଠାକୁରଙ୍କୁ ଦେଖିକି ମତେ କଷ୍ଟ ଲାଗୁଛି।
କିନ୍ତୁ ଖୋଲି ପାଇଲାନି ସେ। ରେଡ଼ି। ପ୍ରଭୁ, ଆମ କାହିଁ ଏତେ କଷ୍ଟ ଦଉଛ? କଷ୍ଟ ଦିଅନି ମୁନି, ବହୁତ କଷ୍ଟ ଦଉ। କାନ୍ଦ ନା ଏ, କାନ୍ଦ ନା।
ଆଜି ମୁଁ ଭଲରେ ସଜେଇ ଦେବି ଠାକୁରଙ୍କୁ। ମନ୍ଦିର ବି ନେଇକି ଯିବି, ଆଉ ମନ୍ଦିର ନେଇକି ଯାଇକି ସେଇଠି ମୁଁ ଠାକୁରଙ୍କୁ ଭଲରେ ସଜେଇବି, ପୂଜା କରିକି ନେଇକି ଆସିବି।
ହଁ, ଠାକୁରଙ୍କୁ କହ କି ମୋ ଦେହ ଜଲ୍ଦି ଠିକ୍ କରିଦିଅ।
ଠାକୁର ମୋ ଦେହ ତ ଜଲ୍ଦି ଠିକ୍ କରିଦେବେ।
କାହିଁକି କହିଲେ ଆମର ଗୋଟେ ଯାଚକା ଅଛି।
ତାପରେ ଠାକୁରଙ୍କ ଇଚ୍ଛା।
ଯାଚକା ଅଛି ନା, ମୁଁ ନେଇକି ଯିବି ତୋତେ ସୁନାବେଶ। ଆମ ସହିତ ପ୍ରଭୁ ଏମିତି କାହିଁ ହେଉଛି?
ସେଦିନ ମୁଁ ଠାକୁରଙ୍କୁ ସାଥିରେ
ସବୁଆଡ଼େ ଦେଖୁଛ କିନ୍ତୁ ଆମକୁ ଦେଖୁନ ନା। ସବୁଆଡ଼େ ଦେଖୁଛ କିନ୍ତୁ ଆମକୁ ଦେଖୁନ। ଆମେ କ'ଣ ଏତେ ଖରାପ? ମୁଁ ଦେଖିବି ସୁନାବେଶ ଦିନ ଗଲେ ଠାକୁରଙ୍କ ଆଖି ଆଗେ ଦେଖିଲେ କାନ୍ଦିବ କେହି। ମୁଁ ବି ସେୟା। ଯିଏ ଗୋଟେ ଦେଖିବ ଏବେ ସେମିତିଆ ନୀଳା କରିବ, ଯିଏ ଦେଖିବ ସେ କାନ୍ଦିବ। ହଁ, ସମସ୍ତ ମନରେ ଅଛି କିନ୍ତୁ ଆମକୁ ତ ମନରେ ରଖିବାକୁ ଜାଗା ଦଉନୁ ନା। ହଉ, ଆମେ ବି ଯିବା। ତୁ ବାନ୍ଧିଦେ, ମୁଁ କାଲି ଠାକୁରଙ୍କୁ ଦେଖେଇବି ବୋଲି କାଢ଼ିଥିଲି। କାନ୍ଦ ବନ୍ଦ କର। ହୁଁ, କାନ୍ଦ ବନ୍ଦ କର, ଯା ବାହାରିକି ଯା ଯା। ମୁଁ ଯାଉଛୁ ଆମେ ଏବେ ମନ୍ଦିର। ମୁଁ ଯାଇକି ଫ୍ରେଶ୍ ହେଇଯାଏ। ବନ୍ଦ କରିଦେ। କାନ୍ଦେ ନା, କାନ୍ଦୁଛୁ, କାନ୍ଦ, କିଛି ହେବନି। ହଉ, ଆମେ ଆଉ ଟିକେ ପରେ ବାହାରିବୁ। ଆଉ ମୁନିର ଇଚ୍ଛା ଥିଲା କି ଠାକୁରଙ୍କୁ ଆଣି ଘରେ ରଖିବ, ତ ମୋର ବି ଇଚ୍ଛା ଥିଲା, ସେଥିପାଇଁ। ରେଡ଼ି ହ, ରେଡ଼ି ହ, ଯିବୁ ଆମେ ନା ବାହାରିବୁ। ମୁଁ ରହିଲି, ଆପଣମାନେ ଦେଖନ୍ତୁ ଆମେ ରଥଯାତ୍ରାରେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ମାମୁଁ ଘର ଯିବାର ଅଛି, ଦେଖିବା କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହାପି ରଥଯାତ୍ରା। ରହିଲି।